ଗାଇସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ କରିବି ଗୋଟେ ସୁନ୍ଦର ଟେଷ୍ଟି ଜଳଖିଆ, ଯାହାର ନାଁ ହେଲା ମସଲା ପିଠା। ଅରୁଆ ଚାଉଳ ବିରିକୁ ମୁଁ ବାଟି ନେଇଛି। ସେଥିରେ ମୁଁ ଅଳ୍ପ କିଛି ବେସନ ଆଉ ଲୁଣ ଗୋଳେଇ କିଛି ସମୟ ରଖିଦେଲି। ଏଠି ମୁଁ ଦୁଇଟି ଆଳୁକୁ ଭଲସେ ଗ୍ରେଟର କରି ନେଇଛି। ସେଥିରେ କଟା ହୋଇଥିବା ପିଆଜ, ଗାଜର, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଅଦା, ରସୁଣ, ସେଥିରେ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଆମଚୁର ପାଉଡ଼ର ସବୁକିଛି ଦେଇ ଭଲସେ ଗୋଳେଇ ତେଲରେ ଭଲସେ ଜାରିଦେଲି। ତାପରେ ଆମେ ମସଲା ପିଠାରେ ଖାଇବା ପାଇଁ ଚଟଣି ରେଡ଼ି କରିବା। ଏଠି ନଡ଼ିଆ, ସୋଲା ଡାଲି ଆଉ ରସୁଣ, କଞ୍ଚା ଲଙ୍କାରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ସେଥିରେ ଗୋଟେ ଦେଇଦେଲି ସୁନ୍ଦର ତଡ଼କା। ରେଡ଼ି ହେଇଗଲା ଆମର ଚଟଣି। ତାୱାରେ ପ୍ରଥମେ ବ୍ୟାଟରଟିକୁ ଢାଳିଦେଲି, ତାପରେ ଦେଇଦେଲି ଆଳୁର ମସଲା, ତାପରେ ପୁଣି ବ୍ୟାଟରଟିକୁ ଢାଳିଦେଲି। ରେଡ଼ି କରିଦେଲି ଆମର ମସଲା ପିଠା। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି ଆଉ ବହୁତ ଟେଷ୍ଟ ମଧ୍ୟ। ଚଟଣି ସହିତ ଖାଇଲେ ତ ବହୁତ ଟେଷ୍ଟ ଲାଗେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।